ମତେ ଟିକେ ନଦିଆପୁର ଆଡେ ବୁଲେଇ ନିଅ ମ। ଅଜା ଲୋ, ମତେ ନେଇଯା, ନେଇଯା ନଦିଆପୁର, ଚାଲ ମତେ ନେଇଯା, ନେଇଯା। ଏ ଅଜା।
ଏ ଗଲା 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 ଗଲା, ଏ ଗଲା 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 ଗଲା। ଏଇ ଜାଣିଛୁ, ଆମେ ତ ନଦିଆ ନବଦ୍ୱୀପ ଯିବା ଦେଖି। ଏ କାଳିଆ କୁତିଟା କୁଆଡେ ଆସୁଛି କି? ଆଁ, କାଳିଆ କୁତିଟା କୁଆଡେ ଆସୁଛି ମ? ଏ ନାତି, କାଳିଆ କୁତିଟା କୁଆଡେ ଗଲା ଜାଣିଛୁ? ଆଲୋ, ଏଇ ସାହିର କାଳିଆ କୁତି ଆର ସାଇକି ଗଲା। ଆଲୋ, ଏଇ ସାହିର କାଳିଆ କୁତି ଆର ସାଇକି ଗଲା। ଏ ନାତି, ଆରେ କେଉଁ ବାଡ଼ିଖିଆ ବାଡ଼େଇ ଦେଲା? ଏଇ ବାଡ଼ିଖିଆ ମାନେ ତ ବାଡ଼େଇଲା। ଆରେ କେଉଁ ବାଡ଼ିଖିଆ ବାଡ଼େଇ ଦେଲା? ଏ ଛୋଟେଇ ଛୋଟେଇ ମଲା, ଛୋଟେଇ।
ଏ ଆମକୁ ଟିକେ ନଉନା ନଦିଆପୁର ଆଡେ।
ଏ ନଦିଆପୁର ଯା, କାଳିଆ କୁତିଟାକୁ ବାଡ଼େଇ ଦେଲେ ସିନା, ତାକେ ଛୁଟେ ଛୁଟେ ମରିଗଲା।
ଏ ଅଜା।
ଓ।
ସେଇ କାଳିଆ କୁତାକୁ ବାଡେଇଲ କି?
ହଁ।
ତାହେଲେ ଚାଲ ଯିବା ନଦିଆପୁର।
ଚାଲ ଚାଲ ଚାଲ।
ଓ ଚାଲ ମତେ ନେଇଯା। ଏ ଅଜା, ନିଶକୁ ସମ୍ଭାଳ।
ଆଉ?
ନିଜ ନିଶ ଦାୟିତ୍ୱରେ ରଖ।
ରଖିଛି ନା।
ନେଇଯା ନଦିଆପୁର, ଚାଲ ମତେ ନେଇଯା। ଏ ଅଜା, ଯଦି ନଦିଆ ନବଦ୍ୱୀପକୁ ଆମକୁ ନବ, ସେଇ ଏରିଆ ଚହଳ ପଡିଯିବ।
ଆଉ?
ଏ ନଦିଆ ଦାଣ୍ଡରେ ଚିହ୍ନାଇ ଦେବୁ ତୁ ଅଜା ମ। ଏ ନଦିଆ ଦାଣ୍ଡରେ ଚିହ୍ନାଇ ଦେବୁ ତୁ। ଏ ଅଜା, ଏ କିଏ ସେ ନିତାଇ, କିଏ ଗୌର, ନେଇଯା ନା। ଅଜା, ଆରେ ଧନ, ଟିକେ ସମ୍ଭାଳିକି, ଭୁଲ ଭାଲ ହେଇଯାଉଛି। ଅଜା ନାତି ଦୁହେଁ ବାହାର ହୋଇଲେ, ନଦିଆ ଦାଣ୍ଡରେ ପହଞ୍ଚି ଗଲେ। ଏ ଅଜା, ତମକୁ ଗୋଟେ ଜିନିଷ ମିଳିଲାଣି। ଶୁଣନ୍ତୁ ଏକ ବିଶେଷ ଘୋଷଣା। ଆମର ଲକ୍ଷ୍ମଣ ସାହୁ, ଶିମିଳି ସାହି ନିବାସୀ, ଅଜା ରୋଲରେ ମୁଗ୍ଧ ହୋଇ 20 ଟଙ୍କା ପ୍ରଦାନ କରିଛନ୍ତି।
କେତେଟା ମୁଦୁରା?
ଆ?
କେତେଟା ମୁଦୁରା? ଆଉ କଣ?
20 ମୁଦ୍ରା।
20 ମୁଦ୍ରା।
ହଁ।
ଆଉ ମୁଁ ଜାଣିନି।
ତାହେଲେ ସେ ମହାଶୟଙ୍କୁ ଆମର ଏଇ ଅନୁଷ୍ଠାନ ହଁ।
ସଜେଇବ, ନାତି ମାନେ ସଜେଇବେ। ନା ମୁଁ ସଜେଇବି?
ଆଗେ ଆଗେ ଅଜା, ପଛେ ପଛେ ନାତି। ଆଗେ ଆଗେ ଅଜା, ପଛେ ପଛେ ନାତି। ଆଗେ ଆଗେ ଅଜା, ପଛେ ପଛେ ନାତି। ଏ ନଦିଆ ନଗର, ଏ ନଦିଆ ନଗର ପଡ଼େ ଚହଳ।
ନାତିକି ଟିକେ ବୁଝାଉନ।
କଣ ବୁଝେଇବି କି?
ଆଁ? ଅଜା କହେ ନାତି ଶୁଣରେ ଚଗଲା, ସତୀ ମାତାଙ୍କର ଅଟେ ସେହି ଗେଲା। ଜଗନ୍ନାଥ ମାସ ଏକୋଇର ବଳା, 12 ମାସରେ ସେ ଜନ୍ମ ହେଲା। ଏ ନାତି, ମନ କାନ ଦେଇକି ଶୁଣେ।
ଶୁଣେ।
ଏ ଫଗୁ ପୂର୍ଣ୍ଣିମାରେ ଜନ୍ମ ହୋଇଲେ, ଏ ଫଗୁ ପୂର୍ଣ୍ଣିମାରେ ଜନ୍ମ ହୋଇଲେ, ଆଉ ନଦିଆ ବଜାର, ଏ
ନଦିଆ ବଜାର ପଡ଼େ ଚହଳ। ଓ, ଏଟା ସାଉଣ୍ଡ ନାହିଁ କି? ବନ୍ଦ ହେଇଯାଇଛି। ଏଟା ଥୋଇ ଦଉନ। ହଁ, ଥାଉ, ଏଟା ନିଅ।
ଅଜା, ତାହେଲେ ନଦିଆ
AUX mode.
ପକ୍ଷୀମାନଙ୍କୁ ବିରୁଡ଼ି ମାରିଛି। ଆମର ତ କାହିଁ କୋଉଟା ଫୁଲିନି। ପ୍ରଭୁଙ୍କୁ କଣ ଦେଖାଯାଉନି କି? ଏଇଠି ପ୍ରଭୁ, ଟିକେ ଭଲ କି ଚାହଁ। ଚାହାଲୋ ସଜନୀ ଚାହାଁ, ଏ ସଜନୀ, ସଜନୀ, ଟିକେ ପ୍ରଭୁଙ୍କୁ ଚାହଁ। ପ୍ରଭୁ ଆମକୁ ଚାହୁଁନାହାନ୍ତି। ହଁ, ପ୍ରଭୁ ପରା ଛପୁଟିଆ ଛପୁଟିଆ, ପ୍ରଭୁଙ୍କୁ ଚାରିପୁଟିଆ ରାଧା। ଚାହାଲୋ ସଜନୀ ଚାହାଁ, ବାଞ୍ଛା ବଟିଆ। ଏ ସଖୀ, ପ୍ରଭୁ କିପରି ଦେଖାଯାଉଛନ୍ତି ମ? କି ଶୋଭା ଦିଶନ୍ତି କାହ୍ନୁ। ଏଇଠି ପ୍ରଭୁ କେତେ ସୁନ୍ଦର ଆଜି ଦେଖାଯାଉଛ ମ, ଖାଲି ଧଇଁ ସଇଁ ତ ଆଉ। ହଁ, କି ଶୋଭା ଦିଶନ୍ତି କାହ୍ନୁ କୁଞ୍ଜ ବାଳିଆ। ସଖିଲୋ, ପ୍ରଭୁଙ୍କର ସେଇ ବାଙ୍କ ଚାହାଣୀ ତ ମୋ ମନକୁ ହାଣି ପକଉଛି। ଆଉ ପ୍ରଭୁଙ୍କର କଫ ହେଇଛି ନା ସାହସ ଟେକୁଛି? ଖାଲି ଆଲସିଆନ ଜନ୍ତୁ ଭଳିଆ ଛାଡ଼ି ଆସ। ଧନ୍ୟ ତ ବାଙ୍କ ଚାହାଣୀ ଲୋ, ମନ ମନେ ଅଛି କିଣି। ଧନ୍ୟତା ବାଙ୍କ ଚାହାଣୀ ଲୋ, ମନ ମନେ ଅଛି କିଣି। କି ଶୋଭା ଦିଶନ୍ତି କାହ୍ନୁ, କି ଶୋଭା ଦିଶନ୍ତି କାହ୍ନୁ। ଏଇଠି।
ଚାହୁଁନ, ରାମା ବଜାରେ ଡାକୁଥିଲ, ମତେ ଟିକେ ଚାହାଁ ନବ ଛଳିଆ ଚାଲି ସଜନୀ ସଖିଲୋ, ତାହେଲେ ପ୍ରଭୁକୁ ଟିକେ ଏତିକି ଚାହିଁବା, ପ୍ରଭୁଙ୍କର ରୂପ ବର୍ଣ୍ଣନା ଟିକେ କରିବା, ତାପରେ ସ୍ନାନକୁ ଯିବା। ତାହେଲେ ପ୍ରଭୁ କଣ ମଥାରେ ପିନ୍ଧିଛନ୍ତି ଟିକେ କହିବା। ପ୍ରଭୁ ଯେତେବେଳେ ମତେ କହୁଛନ୍ତି ଆସୁଛି ରାମା ବଜାରେ ମଜାରେ, ଆରେ ପ୍ରଭୁ ମାନିଲେନି ମୁଁ ସୁନ୍ଦରୀ ବୋଲି, ଆଉ କହିବା ଦରକାର ନାହିଁ।
କେଡ଼େ ମଜାରେ।
କାହିଁ ସେ ମୋ ପଛେ ପଛେ ବୁଲୁଛନ୍ତି। ଏଇଠି ପ୍ରଭୁ, ତମେ ମୋର ନାଗର, ଆଉ କେହି ଆସିବେନି।
ଆଉ ଅନାନି?
ଆଁ?
ଆଉ ଅନାନି?
ଅନାନି?
ନାଇଁ।
ଅନେଇବା।
ପ୍ରଭୁ ତମର ଦୃଷ୍ଟିଆ ହେଇଯିବେ।
ଆଚ୍ଛା, ତାହେଲେ ପ୍ରଭୁଙ୍କର ରୂପ ବର୍ଣ୍ଣନା କରିବା। ଏଇଠି ଧନ ଦୁଆରି ଆସିବ ବାଗେଇକି। ଏ ସଖୀ ଦେଖ ଦେଖ ଲୋ, ଏ ସଖୀ ଟିକେ ଦେଖ ମ, ଏ ସଖୀ ଦେଖ ଦେଖ ଲୋ, ତାର ଚାଲିକି ଦେଖ, ତାର ଚାଲିକି ଦେଖ ଦେଖ। ସଖୀ ଦେଖ ଦେଖ ଲୋ, ଏ ସଖୀ ଦେଖ ଦେଖ ଲୋ, କାହ୍ନୁର ରୂପଟି, କାହ୍ନୁର ରୂପଟି ଦେଖ ଦେଖ ଲୋ।
ହ୍ୟାଲୋ।
ଏ ସଖୀ, ସଖୀ ମ, ପ୍ରଭୁଙ୍କ ମଥାରେ କଣ ଅଛି? ମଥାରେ ତା ମୟୂର ଚୂଳ ଦିଶୁଅଛି କି ମନୋହର। ରଙ୍ଗ ଧରରେ, ରଙ୍ଗ ଧରରେ, ରଙ୍ଗ ଧରରେ। ଏ ସଖୀ, କଣ ଅଛି ମ? ଏ ରଙ୍ଗ ଧରରେ, ଏ ରଙ୍ଗ ଧରରେ ଏ ବଂଶୀ ବାଜୁଛି ଦେଖ ଦେଖ। ବର୍ଣ୍ଣନା କରିବା। ଆଁ? ସାଙ୍ଗରେ ଆଣିଛି ସଖା ସୁଦାମାଙ୍କୁ ସଖା ସୁବଳ।
କି ଡିଆଁ ମାଡ଼।
ସଖୀ, ରହିଯା ଟିକେ ମ, ମୁଁ କହୁଛି।
ହଁ।
ଆଲୋ ସଖୀ, ପ୍ରଭୁଙ୍କର ସିନା ଗାଈ ଅଛି, ସେ କଣ ଆମ ସଖୀକି ଦେଖେଇଲେ, କହିଲେ ଏଇଟା ଓଲିଆ ଗାଈଟା।
ହଁ। ଆଉ?
ଏଇଠି ପ୍ରଭୁ ତମ ସୁଦାମ ସଖା କର ଓଲିଆ ଗାଈ ଦୁଇଟା ଅଛନ୍ତି, ଧବଳି ଶ୍ୟାମଳି। ଆଉ ତମ ଯୋଉ ସୁବଳ ସଖାଟି ଭାରି ଦୁର୍ବଳ, ଖାଲି ଦୁର୍ବଳ ଠେଲି ଯାଉଛନ୍ତି। ଆମ ଗାଈ କହୁଛନ୍ତି ଓଲିଆ। ଆ ସାଙ୍ଗରେ ଆଣିଛି ଗୋପାଳ ସୁଦାମାକୁ ମଧୁମଙ୍ଗଳ। ହସ୍ତରେ ଧରିଛି, ହସ୍ତରେ ହସ୍ତରେ ଧରିଛି ତାର ବଂଶୀକୁ ଦେଖ। ସଖୀ, ଆଉ କଣ ହେଇଛି ମ? କବି ଭାରି ସୁନ୍ଦର ଭାବରେ ଲେଖିଲେ। କଳା କାହ୍ନୁ କେଡ଼େ ସୁନ୍ଦର, ଗଳାରେ ତାଙ୍କର ସୁନା। କହଇ ବିଚିତ୍ର, କହଇ ବିଚିତ୍ର, କହଇ ବିଚିତ୍ର। ଏଇଠି ସଖୀ, ପ୍ରଭୁଙ୍କର ସେଇ ସଖା ଆମର ଖାଲି ଅନେଇଛନ୍ତି।
କଣ କଲା ସେ?
ରାଧା ସୁନ୍ଦରୀ କି। କହଇ ବିଚିତ୍ର, କହଇ ବିଚିତ୍ର, କହଇ ବିଚିତ୍ର, ସେ ପରା ଗୋପର ମଉଡ଼ ମଣି ଦେଖ। ସଖୀ ମ, ତାହେଲେ ପ୍ରଭୁଙ୍କର ରୂପ ବର୍ଣ୍ଣନା କଲେ।
ପ୍ରଭୁ କାନି ଲଗେଇକି ଦୃଷ୍ଟିଆ।
ହଁ।
ହଁ।
ତାହେଲେ ଏଥର ସ୍ନାନ ପାଇଁ ଯିବା, ସ୍ନାନ କରି ଯିବା। ସଖୀ ମାନଙ୍କ ଗହଣରେ ରାଧା ସୁନ୍ଦରୀ ଯିବେ ସ୍ନାନ କରିବାକୁ। ଆସ ଗୋ ଲଳିତା ଆସ। ପ୍ରଭୁ ତ ଖାଲି ମୋର ନଦୀ ଘାଟକୁ ଗଲେ ଯିବାକୁ ଖାଲି ବାଉ।
ଆଉ
ଖାଲି ନଦୀକି ଚାଲ, ନଦୀକି ଚାଲ।
ନଦୀକି ଚାଲ।
ଯେଉଁଠିକି ଗଲେ ନଦୀକି ଚାଲ। ଆରେ, ନଦୀ କଣ କୁଆଡେ ଯାଉଛି? ନଦୀ ପରେ ଅଛି ଅପେକ୍ଷା କରିକି। ଏତେ ବ୍ୟସ୍ତ ହେଲେ ହବ କି? ଆସ ଗୋ ଲଳିତା ଆସ, ରାଇ କିଶୋରୀ, ଯମୁନାକୁ ଯିବା ଆମେ। ଆସ ଗୋ ଲଳିତା ଆସ, ରାଇ କିଶୋରୀ, ଏ ଯମୁନାକୁ ଯିବା ଆମେ ସ୍ନାନ କରି। ଇନ୍ଦୁମତୀ ଚିତ୍ରରେଖା କୁମୁଦିନୀ ବିଶାଖା। କଳାବତୀ କାହିଁ ପାଇଁ କରୁଛ ଡେରି? ଯମୁନା। ଦୂତୀ ଭାସୁଛନ୍ତି ବାଣୀ, ଶୁଣ ଶୁଣ ଲଳିତାଣୀ। ହଳଦୀ କୁଙ୍କୁମାଣ ସର୍ବନାଗରୀ,
ଯମୁନାକୁ ଯିବା ସ୍ନାନ।
ପିନ୍ଧିବ, ଦେହକୁ ଶୋଭା ପାଇବ। ମଝି ଧନ କରମଣ୍ଡଳ ଭଳିଆ ହୁଅନି, ଆକ୍ସିଡେଣ୍ଟ ହବ। ଧୀରେ ଧୀରେ ଚାଲ। ଝିନ ବସନ ପିନ୍ଧିବ,
ଦେହକୁ ଶୋଭା ପାଇବ।
ସଖୀ ମ, ଯଦି ଭଲ ବସ୍ତ୍ର ଆମେ ନ ପିନ୍ଧିବା, କଳା କାନୁ ଆମଥିରେ ଫସିବେନି।
ନାଇଁ। ନାଇଁ।
କି ଆମକୁ ରସିବନି।
ନାଇଁ, ପସନ୍ଦ କରିବନି।
ନହିଲେ କି କଳା କାନୁ ହେବ ତୁମରି ଯମୁନା। ଡକା ଡକି ହୋଇଗଲେ, ଯମୁନାରେ ପ୍ରବେଶିଲେ। ନାନା କ୍ରୀଡ଼ା କୌତୁକ କରନ୍ତି ନାରୀ ଯମୁନାକୁ। କହେ ଦିନ ହସି ରାମ ଏପରି କରିଲେ ସ୍ନାନ। କହେ ଦିନ ଘାସି ରାମ ଏପରି କରିଲେ ସ୍ନାନ। ସ୍ନାନ ସାରିଣ ପୂଜିଲେ ହର ଗୌରୀ ଯମୁନା ଯିବା ଆମେ। ସଖିଲ, ତାହେଲେ ସ୍ନାନ ସରିଗଲା। ସଖିଲ, ପ୍ରଭୁ ତ ଖାଲି ଆଉ କଣ ଆମେ ଗାଁକୁ ଯାଇକି ଭଜନ କରିବା କି ଠାକୁରଙ୍କ ପାଖରେ?
ନାଇଁ ନାଇଁ ନାଇଁ।
ତେଣୁ
ଆଉ ଗାଁକୁ ଗଲେ ବି ସେ ପାର କରିପାରିବନି।
ହଁ।
ନାଇଁ, ଏଇଟା ତାହେଲେ ପାର କରିପାରିବେ।
ତାହେଲେ ନଦୀକି ଯିବା ପ୍ରଭୁଙ୍କ କଥା ଅନୁସାରେ। ଦହି ମନ୍ଥନ ସରିଯାଇଛି। ସଖୀମାନଙ୍କ ଗହଣରେ ରାଧା ସୁନ୍ଦରୀ ଯାଉଛନ୍ତି ଯମୁନା ଘାଟକୁ ଦଧି ବିକିବାକୁ ଯିବେ ମଥୁରାପୁର ପାରି ହୋଇ। ଯିବା ତାହେଲେ। ଚାଲ ସର୍ବେ ଯିବା ମଥୁରା କୁଲ ସଜନୀ ମୋର।
କଣ କଲା ସେ?
ବୁଲି ଆସିବା ଲୋ କଂସ ନଗର। ସଜନୀ ମୋର, ଚାଲ ସର୍ବେ ଯିବା ମଥୁରା କୁଲ।
ସଜନୀ ମୋର, ଚାଲ ସର୍ବେ ଯିବା ମଥୁରା କୁଲ ସଜନୀ ମୋର।
ଚାଲ ସର୍ବେ ଯିବା ମଥୁରା କୁଲ ସଜନୀ ମୋର, ବୁଲି ଆସିବା ଲୋ କଂସ ନଗର ସଜନୀ ମୋର। ଦହି ଦୁଧ ସବୁ ଧର ଚଞ୍ଚଳ ଲୋ ଧର ଚଞ୍ଚଳ, ମଥୁରା ହାଟକୁ ଯିବା ସକାଳ ଲୋ ଯିବା ସକାଳ।
ଜନି ମୋର।
ତାହେଲେ ସଖୀ, ଯିବା ଯମୁନା ଘାଟକୁ। ସର୍ବେ ଯମୁନା କୂଳେ ମିଳନ୍ତି। ପ୍ରଭୁ ମୋର ନଦୀ ବଢ଼େଇ ନାହାନ୍ତି। ଆଁ, ପ୍ରଭୁ ନଦୀ ବଢ଼େଇଲେ ଆମେ ଯିବା। ଆଁ?
ବଢ଼ାନ୍ତୁ।
ତାହେଲେ ଗୋପପୁରର ଚାତୁରୀ ପସରାକୁ ମୁଣ୍ଡେ ଧରି ମଥୁରା ହାଟକୁ ସର୍ବେ ଯାଆନ୍ତି ବାହାରି, ମଥୁରା ହାଟକୁ ସର୍ବେ ଯାଆନ୍ତି ବାହାରି, ହାଟକୁ ସର୍ବେ ଯାଆନ୍ତି ବାହାରି, ମଥୁରା ହାଟକୁ ସର୍ବେ ଯାଆନ୍ତି ବାହାରି, ମଥୁରା ହାଟକୁ ସର୍ବେ ଯାଆନ୍ତି ବାହାରି, ମଥୁରା ହାଟକୁ ସର୍ବେ ଯାଆନ୍ତି ବାହାରି। ଦହି ଦୁଧ ମୁଣ୍ଡ ସବୁ ମୁଣ୍ଡରେ ମୁଣ୍ଡାଇ ଗୋପ ଦାଣ୍ଡେ ଚାଲୁଛନ୍ତି ଗୁଣ ଗୁଣ ହୋଇ, ଗୋପ ଦାଣ୍ଡେ। ସର୍ବେ ଯମୁନା କୂଳେ ମିଳନ୍ତି। ଦେଖିଲେ ଯମୁନା ପ୍ରଖର ବଢ଼ିଛି, ପାଣି ଦେଖି ଲାଗେ ଭୀତି, ସଜନୀ ଲୋ ସଜନୀ ଲୋ କିପରି ହୋଇ, ସଜନୀ ଲୋ ସଜନୀ ଲୋ, ପାଣି ଦେଖି ଲାଗେ ଭୀତି, ସଜନୀ ଲୋ ସଜନୀ ଲୋ, ପାଣି ଦେଖି ଲାଗେ ଭୀତି, ସଜନୀ ଲୋ ସଜନୀ ଲୋ। ତାହେଲେ ପ୍ରଭୁ ଆସିବେ, ନଦୀ ବଢ଼େଇବେ, ଆମେ ପାର ହେବା।